ଗାଡ଼ିରେ ଭର୍ତ୍ତି ହେଇକରି ଗାଁରୁ ଲୋକମାନେ ଯାଉଥିଲେ, ସ୍ତ୍ରୀ ଲୋକମାନେ ଯାଉଥିଲେ ଦେଖିବା ଲାଗି। ଇଏ ହେଉଛି ଫାଲ୍ଗୁନ ଚୈତ୍ର, ଇଏ ହେଉଛି ଦୁଇଟି ମାସ ଆମ 12 ମାସ ମଧ୍ୟରୁ ଶେଷ ଦୁଇ ମାସ ହେଉଛି ଫାଲ୍ଗୁନ ଆଉ ଚୈତ୍ର। ତେଣୁକରି ଆମ ଓଡ଼ିଆ ସଂସ୍କୃତିରେ ଦୁଇ ମାସକୁ ବହୁତ ମାନ୍ୟତା ଦିଆଯାଏ। ତା ଉପରେ ଗୋଟେ ମୁଭି ଆସିଛି, ତାର ନାଁ ହେଉଛି ଫାଲ୍ଗୁନ ଆଉ ଚୈତ୍ର। ଆଜିକୁ ମାସ ତଳେ ଫାଲ୍ଗୁନ ଚୈତ୍ର ନାମକ ଏକ ଓଡ଼ିଆ ମୁଭି ଆସିବ ବୋଲି ଚୌଧୁରୀ ଜୟପ୍ରକାଶ ଦାସ ତାର ଆନାଉନ୍ସମେଣ୍ଟ ଭିଡ଼ିଓରେ ଆସିକି ଏବେ ଗୋଟେ ନିଛକ କାହାଣୀ ଉପରେ ମୁଭିଟି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ତାର ଠିକ୍ ମାସେ ପରେ ଆଜି ରିଲିଜ୍ ହେଇଛି ଫାଲ୍ଗୁନ ଚୈତ୍ର ମୁଭିର ଟିଜର, ଯେଉଁଥିରେ ମୁଖ୍ୟ କଳାକାର ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ପାର୍ଥସାରଥୀ ରାୟ। ଏହାର ଡିରେକ୍ଟର ହେଉଛନ୍ତି ପିନାକୀ ସିଂ ଆଉ ଶିଶିର କୁମାର ସାହୁ। ସେ ବି ଆଗରୁ ବହୁତ, ଶିଶିର କୁମାର ସାହୁ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆଗରୁ କରିଛନ୍ତି। ଏବେ ଆସନ୍ତୁ ଟିଜରଟିକୁ ଦେଖିବା, ଟିଜର କେମିତି ହେଇଛି ତା ବିଷୟରେ ଡିସ୍କସନ୍ କରିବା।
ସ୍ମୃତି ବୁଣି ଯାଏ ଜୀବନ ଦୁଧ ପଞ୍ଜ ହୁଏ।
ବହୁତ ସୁନ୍ଦର ଲୋକେସନ୍।
ଆଖି ମଳି ବୁଳି ଉଠେ ନା ତୁ, ତୋର ନିଦରେ ଚାଲୁଥାଏ ମୁଁ।
ପାର୍ଥସାରଥୀ ରାୟ।
ଚୈତ୍ର।
ଲହରୀ ଘୁଞ୍ଚେ ଡଙ୍ଗାରେ ଆସିଲେ ଥିବୁ କି?
ବହୁତ ସୁନ୍ଦର ଗୀତ, ଆତ୍ମା ତୃପ୍ତି କଲା ଭଳିଆ ସଙ୍ଗୀତଟିଏ ଏଥିରେ ଅଛି।
କେମିତି ବା ପଚାରିବି ମୁଁ।
ଦୁଃଖ ତ ଅଛି ଏଥିରେ, କାରଣ ପ୍ରଥମେ କିଛି ହସର ସିନ୍ ଥିଲା, ତାପରେ ଏବେ କାନ୍ଦିବାର ସିନ୍। 1 ମିନିଟ୍ 19 ସେକେଣ୍ଡର ଏ ଯେଉଁ ଟିଜରରେ ବହୁତ କଥା ଜିନିଷ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଷ୍ଟୋରି ବିଷୟରେ କିଛି ଡିଟେଲ୍ କରିନାହାନ୍ତି, କିନ୍ତୁ ବହୁତ ଜିନିଷ ଏମିତି ଅଛି ଯାହା ଆମେ କିଛିଟା ପ୍ରେଡ଼ିକ୍ଟ କରିପାରିବା, କାହିଁକିନା ଆମ ଗୋଟେ ଓଡ଼ିଆ ପରିବାରର ନିଛକ କାହାଣୀଟି ଦେଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଟିଜରରେ ଯେଉଁ ଟିଜର ଚାଲିଥିଲା ବେଳେ ଗୋଟେ ଗୀତ ଶୁଣିବାକୁ ମିଳୁଛି, ବହୁତ ଶାନ୍ତ ଏବଂ ପିନ୍ ଡ୍ରପ୍ ସାଇଲେନ୍ସ ଭଳିଆ ଗୀତ ଲାଗୁଛି। ଗୀତ ଲାଗୁଛି କିନ୍ତୁ ଆପଣ ଶୁଣିଲେ ହିଁ ସେ ଗୀତକୁ ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି ସେ ଗୀତ। ଗୀତର ଶବ୍ଦ ଯେମିତି, ତାର ମ୍ୟୁଜିକ୍ ସେମିତି ବହୁତ ବଢ଼ିଆ ହେଇଛି। ଯେତେ ଦୂର ମୁଁ ଫିଲ୍ କରୁଛି, ଏ ଚୌଧୁରୀ ଜୟପ୍ରକାଶ ଦାସ ବାପା ରୋଲ୍ ଅଛନ୍ତି, ଯେମିତି ସେ ପ୍ରତୀକ୍ଷା ମୁଭିରେ ବାପା ରୋଲ୍ କରିଥିଲେ, ସେଇ ଟାଇପ୍ର ଗୋଟେ ଫ୍ୟାମିଲି, ପ୍ରତୀକ୍ଷାରେ ଯେମିତି ଗୋଟେ ଫ୍ୟାମିଲି ଉପରେ ନେଇକରି ଷ୍ଟୋରିଟା ବଢ଼ିଥିଲା, ଏବେ ସେଇ ଟାଇପ୍ର। କାରଣ ଆମ ଓଡ଼ିଆର ମୁଭି ଯେତେ ସବୁ ଆପଣ ପୁରୁଣା ମୁଭି ଦେଖିବେ, ଗୋଟେ ଫ୍ୟାମିଲି ଭିତରେ ଯେଉଁ କିଛି ଡିଷ୍ଟର୍ବାନ୍ସ ହେଉଛି ବା ସେଠି ଫ୍ୟାମିଲି ଭିତରେ କିଛି କଳହ ହେଲା, ସେଠି ଫ୍ୟାମିଲି ଭିତରେ ଯେଉଁ ସ୍ନେହ ପ୍ରେମ ମମତା, ୟାକୁ ନେଇକରି ଓଡ଼ିଆ ମୁଭି ଆଗରୁ ହେଉଥିଲା, ଯାହା ଆମେ ସମସ୍ତେ ପସନ୍ଦ କରୁଥିଲେ। ଗାଡ଼ିରେ ଭର୍ତ୍ତି ହେଇକରି ଗାଁରୁ ଲୋକମାନେ ଯାଉଥିଲେ, ସ୍ତ୍ରୀ ଲୋକମାନେ ଯାଉଥିଲେ ଦେଖିବା ଲାଗି। ଇଏ ହେଉଛି ସେଇ ଟାଇପ୍ର ମୁଭି। ଧୀରେ ଧୀରେ ଆମର ଯେଉଁ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ନିଜର ଯେଉଁ ନିଜତ୍ୱଟାକୁ ସେମାନେ ଜାଣିପାରୁଛନ୍ତି ଏବଂ ସେଇ ଟାଇପ୍ର ମୁଭି କରିବା ପାଇଁ ଚେଷ୍ଟା କରୁଛନ୍ତି, ନା କି ଅଲଗା କୌଣସି ତେଲୁଗୁ ମୁଭିରୁ କପି କରିବା। ଫାଲ୍ଗୁନ ଚୈତ୍ର ଗୋଟେ ବହୁତ ନିଛ କାହାଣୀଟିଏ, ମୋତେ ଯେତିକି ଏଥିରୁ ଫିଲ୍ ହେଲା, ଏଥିରେ ଦୁଃଖ ରହିଛି, ଏଥିରେ କିଛି ରୋମାଞ୍ଚ ଅଛି, ଏଥିରେ କିଛି ଖୁସିର ମୁହୂର୍ତ୍ତ ଅଛି। କାରଣ ଗୋଟେ ସିନ୍ରେ ଚୌଧୁରୀ ଜୟପ୍ରକାଶ ଦାସ ନାଚୁଥିବେ ପରିବାର ସହିତ, ଆଉ କିଛି ସିନ୍ରେ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆଉ ତାଙ୍କର ଅଭିନୟ ବିଷୟରେ ତ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ମୋର କୌଣସି ଯୋଗ୍ୟତା ନାହିଁ। ଆମେ କେବଳ ତାଙ୍କୁ ଏକ୍ସପିରିଏନ୍ସ କରିବା। ସେ ଜଣେ ବହୁତ ବଢ଼ିଆ କଳାକାର। ତା ସହିତ ପାର୍ଥ ସାରଥୀ ରାୟ ଏବେ ତାଙ୍କର ନିଜର ଯେଉଁ କଳାକୁ ସେ ଦେଖାଉଛନ୍ତି, ତାଙ୍କର ଆନ୍ଥୋନି ମୁଁ ୱେବ୍ ସିରିଜ୍ରେ ତାଙ୍କୁ ଦେଖିଦେଲି। ତାପରେ ଟ୍ରେଲର ଆସିଲେ ଆହୁରି ଡିଟେଲ୍ ୟା ଉପରେ ଆମେ ଜାଣିପାରିବା, କିନ୍ତୁ ଟିଜରରୁ ମୋତେ ବହୁତ ଶାନ୍ତି ଲାଗିଲା ଯେ ଆମ ଓଡ଼ିଆରେ ଏଭଳି ଯେଉଁ ଏଭଳି ତ ମୁଭି ଓଡ଼ିଆରେ ବହୁତ ଆଗରୁ ହେଇଛି, କିନ୍ତୁ ପୁଣି ଥରେ ସେଇ ଧାରା ଆଉ ଥରେ ଷ୍ଟାର୍ଟ ହେଇଛି। ସେଥିପାଇଁ ଯେଉଁ ଡିରେକ୍ଟର ଶିଶିର କୁମାର ସାହୁ, ପିନାକୀ ସିଂ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପୁଣି ଥରେ ସେଇ ଯେଉଁ ଷ୍ଟ୍ରିମ୍ ଲାଇନ୍କୁ ଆଉ ଥରେ ଷ୍ଟାର୍ଟ କରୁଛନ୍ତି। ଆଉ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଏଭଳିଆ ମୁଭି ପୁଣି ଥରେ ଏମିତି ଭେଟି ଦେଉଥାନ୍ତୁ ସେମାନେ, ସେଥିପାଇଁ ଆଶା କରୁଛି। ଆଉ ଫିଲ୍ମଟି ବହୁତ ଭଲ ହେଇଛି। ମୁଁ ତ ନିଶ୍ଚୟ ଭାବରେ ହଲ୍ରେ ପଡ଼ିଲେ ଆମେ ନିଶ୍ଚୟ ଦେଖିବାକୁ ଯିବି। ଆପଣମାନେ ଯଦି ଆପଣମାନଙ୍କର ନିକଟସ୍ଥ ହଲ୍ରେ ପଡ଼ୁଛି, ତାହେଲେ ନିଶ୍ଚୟ ଯାଇ ଦେଖିବେ ମୁଭିକୁ। ଟ୍ରେଲର ଆସିଲେ ଆହୁରି ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ଆଉ ତାପରେ ଟ୍ରେଲର ମଧ୍ୟ ମୁଁ ରିଭ୍ୟୁ ଆଉ ରିଆକ୍ସନ୍ ଦେବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଆଉ ଯଦି ମୋର ଏଇ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ଅନ୍ୟମାନେ ଦେଖିପାରିବେ। ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।